ସରକାରଙ୍କର ନିୟମ ଅନୁସାରେ କୋଭିଡ଼ର କଟକଣା ମାନି ଆମେ ସମସ୍ତେ ଆସିକି ଯାତ୍ରାକୁ ପଡ଼ିଆରେ ମେଢ଼ଙ୍କୁ ନେଇ ଯାତ୍ରା ବୁଲିବାକୁ ଯାଉଛୁ। ପ୍ରଭୁଙ୍କ ଆଦେଶ ଅନୁସାରେ ଏବଂ ସରକାରଙ୍କର ନିୟମ ମାନି ଆମ ଗ୍ରାମବାସୀ ଅଳ୍ପ ସଂଖ୍ୟକ ଲୋକ, ମାନେ 7 ଜଣରୁ 10 ଜଣ ଭିତରେ ଆମେ ଆସି ପହଞ୍ଚି ଯାତ୍ରା ମେଢ଼କୁ ଯାତ୍ରା ପଡ଼ିଆରେ ବୁଲେଇକି ନେଉଛୁ। ଠାକୁରଙ୍କ ଇଚ୍ଛାରେ ଯେତିକି ଦୁଃଖ ଦେଇଛନ୍ତି, ଅଳ୍ପ ସୁଖ ଦେଇଛି, ସେଇଆକୁ ଆଦର ସହିତ ଗ୍ରହଣ କରି ଆମେ ଯାତ୍ରା କରିକି ନେଇକି ଯାଉଛୁ।
ଆଜକୁ 75 ବର୍ଷ ହେଲା ଏଠି ଅନୁଷ୍ଠିତ ହେଉଅଛି, ଯେଉଁ ଯାତ୍ରାରେ ଆଖପାଖ ବହୁ ଅଞ୍ଚଳରୁ ଜନସମାଗମ ଏଠି ହୁଏ। ଆମର ଏଠି ନିକଟସ୍ଥ ବାଲିଯାତ୍ରା ଥିଲେ ମଧ୍ୟ ବାଲିଯାତ୍ରା ଦେଖିବା ପାଇଁ ଯେଉଁ ଲୋକମାନେ ଯାଆନ୍ତି, ତାଠାରୁ ଅଧିକ ଲୋକ ମଧ୍ୟ ଏଠାକୁ ଆସନ୍ତି। କାରଣ ଏଠି ଆମର ଘରକରଣା ଜିନିଷ ସବୁ ପ୍ରାୟ ମିଳେ। ଏଠି ପାଖାପାଖି ଆମର ତିନୋଟି ପଞ୍ଚାୟତର ମିଶିକିରି ଯେତେ ସବୁ ଗାଁ ଅଛି, ସବୁ ଗାଁର ଲୋକ ଏଠିକି ଆସନ୍ତି। ପ୍ରାୟ 40-50 ଖଣ୍ଡ ଗାଁର ଲୋକ ଆସନ୍ତି। କିନ୍ତୁ ଯେଉଁ 2 ବର୍ଷ ଯେଉଁ କୋଭିଡ଼ ଚାଲିଲା, ଗତ ବର୍ଷ ପୁରା ଏକଦମ କୋଭିଡ଼ କଟକଣାର ପୁରା ସମ୍ପୂର୍ଣ୍ଣ ନିୟମ ମାନି ଆମେ ଯାତ୍ରା କରିଥିଲୁ। ଏ ବର୍ଷ ମଧ୍ୟ ସେଇଆ ପୁନରାବୃତ୍ତି ମାନେ ହେଉଅଛି। ଆମ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଦେବୁ, ଯେଉଁ 20 ଖଣ୍ଡି ମେଢ଼ ଏଇ ଯାତ୍ରା ପଡ଼ିଆକୁ ଆସୁଛି, ଆମକୁ ସହଯୋଗ କରୁଛି, ସିଏ ମଧ୍ୟ ପୋଲିସ ପ୍ରଶାସନର କୋଭିଡ଼ ନିୟମର ସବୁ ନିୟମ ସେ ମାନିଛନ୍ତି ଏବଂ ଶୃଙ୍ଖଳା ସହିତ ସବୁ ବର୍ଷ ଭଳି ଯେମିତି ହୁଏ ଶୃଙ୍ଖଳା ସହିତ ଏ ବର୍ଷ ମଧ୍ୟ ସୁନ୍ଦର ଭାବରେ ଯାତ୍ରାଟାକୁ ଅତିବାହିତ କରୁଛନ୍ତି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରୁଛନ୍ତି। ଆଗରୁ ମଧ୍ୟ ସହଯୋଗ କରିବେ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ମୁତାବକ ଯେମିତି ଯେତେ ପ୍ରକାର ଶୃଙ୍ଖଳା ହେଇପାରିବ, ସବୁ ପ୍ରକାର ସହଯୋଗ ତାଙ୍କଠାରୁ ଆମେ ପାଇଛୁ। ଆମ ଅନୁଷ୍ଠାନ ତରଫରୁ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବୁ।